ବୈଠକ, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ମୁଣ୍ଡଳିରେ ଜଳସ୍ତର ବଢ଼ିବା ଆଶଙ୍କା, ମହାନଦୀ ତଳମୁଣ୍ଡରେ ଆସିପାରେ ବନ୍ୟା। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅମଲିପାଲିରେ ବିଶାଳ ଯୁବ ସମାବେଶରେ ଦେବେ ଯୋଗ। ଝାରସୁଗୁଡ଼ା ଏୟାରପୋର୍ଟରୁ ସଭାସ୍ଥଳ ଯାଏଁ କାରକେଡ୍ ରିହର୍ସଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭଦ୍ରକରୁ ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଗିରଫ ଅଭିଯୁକ୍ତ ନିକଟରୁ ବନ୍ଧୁକ ସହ ଅନେକ ପୋଲିସ ବ୍ୟାଚ୍ ଜବତ। କାରରେ ପୋଲିସ ଲୋଗୋ, ସାଇରନ୍ ଲାଇଟ୍ ଲଗାଇ ବୁଲୁଥିଲା। ଯୁଦ୍ଧ ବିମାନ ମିଗ୍-21କୁ ବିଦାୟ ସମ୍ବର୍ଦ୍ଧନା। ଆଉ ଆକାଶରେ ଗର୍ଜିବନି ମିଗ୍। ଚଣ୍ଡିଗଡ଼ ଏୟାରବେସ୍ରେ ଦିଆଗଲା ଫେୟାରୱେଲ୍। 6 ଦଶନ୍ଧି ଧରି ବାୟୁସେନା ସହ ରହିଥିଲା ମିଗ୍। ଟ୍ରମ୍ପଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଔଷଧ କ୍ଷେତ୍ର ଉପରେ ଲଗାଇଲେ 100% ଟ୍ୟାରିଫ। ଅକ୍ଟୋବର 1ରୁ ଲାଗୁ। ଆମେରିକାକୁ 30% ଔଷଧ ଏକ୍ସପୋର୍ଟ କରୁଛି ଭାରତ।